ବଦଳିବ ବାଂଲାଦେଶ ରାଜଧାନୀ। ବଢୁଛି ଜନସଂଖ୍ୟା, କମୁଛି ଜାଗା। ମୌଳିକ ସୁବିଧା ଅଭାବରୁ ଅଶାନ୍ତି। 306 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ସହରରେ 1 କୋଟିରୁ ଅଧିକ ଲୋକ ବାସ କରନ୍ତି, ଯେଉଁଥିରେ 80%ରୁ ଅଧିକ ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଯୋଜନା ବିହୀନ ସହରୀକରଣ ପରିସ୍ଥିତିକୁ ଖରାପ କରିଦେଇଛି। ବାଂଲାଦେଶର ରାଜଧାନୀ ଢାକାକୁ ପରିବର୍ତ୍ତନ କରିବା ଦାବି ଜୋର ଧରିଛି। ଏହାର ମୁଖ୍ୟ କାରଣ ହେଉଛି ସହରରେ ମୌଳିକ ସୁବିଧାର ବ୍ୟାପକ ଅଭାବ। କିଛି ବଛା ବଛା ଅଞ୍ଚଳକୁ ଛାଡ଼ିଦେଲେ ସମଗ୍ର ସହର ସମସ୍ୟା ସହିତ ସଂଘର୍ଷ କରୁଛି। ଢାକା ନଦୀ କୂଳରେ ଅବସ୍ଥିତ ଏହି ସହର, କିନ୍ତୁ ବହୁ ସଂଖ୍ୟକ ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଧୂଳି, ଭଙ୍ଗା ରାସ୍ତା, ବିଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା, ଦୁର୍ବଳ ଆଇନ ଶୃଙ୍ଖଳା ଏବଂ ମୌଳିକ ସୁବିଧା ଅଭାବ ଏଠାକାର ବାସିନ୍ଦାଙ୍କ ଜୀବନକୁ କଷ୍ଟକର କରିଦେଇଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ଅନୁଯାୟୀ, ଏବେ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ସହରକୁ ରହିବା ପାଇଁ ଉପଯୁକ୍ତ ବୋଲି ଭାବୁନାହାନ୍ତି। ରିପୋର୍ଟରେ ବ୍ୟବସାୟୀ ଜାହିଦୁର ରେହମାନଙ୍କୁ ଉଦ୍ଧୃତ କରି କୁହାଯାଇଛି ଯେ ସେ ଢାକାର ପରିସ୍ଥିତି ବିଷୟରେ ଅତ୍ୟନ୍ତ ଚିନ୍ତିତ। ଢାକାରେ ସବୁ କିଛି କେନ୍ଦ୍ରୀକୃତ ହେବା ଯୋଗୁଁ ନାଗରିକମାନେ ଭିଡ଼ର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି। ଯଦି କେହି ସୁରକ୍ଷିତ ଏବଂ ଭଲ ଜୀବନ ଖୋଜିବା ପାଇଁ ଏହି ସହରରୁ ବାହାରକୁ ଯିବାକୁ ଚାହାନ୍ତି, ତେବେ ଏହା ଏକ ସହଜ ବିକଳ୍ପ ନୁହେଁ। ଏତେ ସବୁ ଅସୁବିଧାର ସମ୍ମୁଖୀନ ହୋଇ ଏବେ ସାଧାରଣ ଜନତା ବାଂଲାଦେଶରେ ରହିବାକୁ ନେଇ ନିଜର ଅସନ୍ତୁଷ୍ଟି ପ୍ରକାଶ କରି ଚାଲିଛନ୍ତି। ଏଠାରେ ସଡ଼କରେ ଚାଲି ଚାଲି ଯିବା ବି କାଠିକର ପାଠ ହୋଇପଡ଼ିଛି। ତେଣୁ ଜନସଂଖ୍ୟା ବୃଦ୍ଧି ସହ ସ୍ଥାନର ଅଭାବ ସାଧାରଣ ଜୀବନ ଯାତ୍ରାକୁ ପ୍ରଭାବିତ କରୁଛି। ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।